Good afternoon. ଦେଖୁଛନ୍ତି ତ ଇଏ କ'ଣ? ଇଏ ହେଉଛି ପାଣି କଖାରୁ, ପାଣି କଖାରୁ ମଞ୍ଜି। ମୁଁ କାଲି ବଡ଼ି ପାରିବି ତ ଆଜି ପାଣି କଖାରୁକୁ କ'ଣ କରୁଛି ନା, ତାର ସବୁ ତାକୁ ଗୋଟେ କୋରଣା ସାହାଯ୍ୟରେ ମୁଁ ପାଣି କଖାରୁକୁ କୋରି ନେଉଛି। ପାଣି କଖାରୁ କୋରୁଛି, ତା ମଞ୍ଜି ଗୁଡ଼ାକ ଏଇ ଗୋଟାଏ ପ୍ଲେଟ୍ରେ ତାକୁ କାଢ଼ି ଦେଇଛି, କାରଣ ଏଇ ମଞ୍ଜିକୁ ଅଲଗା କରି ରଖିଲେ ମଞ୍ଜି ବଡ଼ି ବି କରାଯାଏ। ତ ପାଣି କଖାରୁକୁ କୋରି ନେଉଛି ଏ କୋରଣା ସାହାଯ୍ୟରେ। ତାପରେ ପାଣି କଖାରୁକୁ ଏଇଠି ମୁଁ ଅଲଗା ରଖୁଛି, ଦେଖିଲେ ତ? ଆଉ ବିରି ଗୋଟେ ଜାଗାରେ ମୁଁ ଆବଶ୍ୟକ ଯେତିକି ମୋର ଦରକାର ସେଇ ହିସାବରେ ମୁଁ ବିରିକୁ ଭିଜେଇ ଦେଇଛି। ପାଣି କଖାରୁକୁ କୋରିକି ମୁଁ ରଖିଦେଇଛି। ୟାକୁ ଟିକେ ଗ୍ରାଇଣ୍ଡରରେ ଟିକେ ଭଲସେ ବାଟି ନେବି। ଏ ପାଣି କଖାରୁ ମଞ୍ଜିକି ମୁଁ ବାଛି ନେଇକି ବାଛିକିରି ଅଲଗା ପ୍ଲେଟ୍ରେ ରଖିନେବି, କାରଣ ଇଏ ମଞ୍ଜି ବଡ଼ି ହେବ। ପାଣି କଖାରୁ ବଡ଼ି ବହୁତ ଲୋକ କରନ୍ତି ଏଇଥିପାଇଁ କି ବଡ଼ି ମାନେ ବହୁତ ଲାଷ୍ଟିଂ କରିବା ଲାଗି, ନଷ୍ଟ ନ ହେବା ଲାଗି, ନଷ୍ଟ ଜମା ହେବନି, ବହୁତ ଦିନ ଲାଷ୍ଟିଂ କରିବ ବଡ଼ି। ସେଥିପାଇଁ ପାଣି କଖାରୁ ବଡ଼ି ବହୁତ ସାରା ବହୁତ ଲୋକ କରିବାକୁ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ସକାଳେ ବିରି ପାଣିରେ ଭିଜେଇ ଦେଇଥିଲି। ଏବେ ଯାଉଛି ମୁଁ ଆକୁ ଛଡ଼େଇବି ଆ ଚୋପା। ଆକୁ ଏ ଚୋପାକୁ ଭଲସେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଯେଉଁ ବିରି ସକାଳ 8ଟାରେ ମୁଁ ପକାଇଥିଲି ବତୁରେଇବା ଲାଗି, ସେ ବିରି ବତୁରି ସାରିଛି। ଏବେ ମୁଁ ତାକୁ ଭଲସେ ଚୋପା ଛଡ଼େଇବା ପର୍ଯ୍ୟନ୍ତ ମୁଁ ଆକୁ ରଗଡ଼ି ରଗଡ଼ି ବିରିରୁ ଚୋପା କାଢ଼ିବି। ଭଲ ଭାବରେ ମୁଁ ତାକୁ ଧୋଇବି। ଟିକେ ଲୁଣ ପକାଇଦେବା। ପକାଇକି ତାକୁ ଭଲସେ ରଗଡ଼ି ରଗଡ଼ିକି ଧୋଇବା ପାଣିରେ, ଯଦ୍ୱାରା କି କଷ ଅଂଶ ଭଲସେ ଛାଡ଼ିଯିବ। ବିରିକୁ ମୁଁ ଭଲସେ ତା ଚୋପା ଛଡ଼େଇକି ତାକୁ ଭଲସେ ଭଲ ଭାବରେ ଚୋପା ଚୋପା ଛଡ଼େଇକି ତାକୁ ରଖିଦେଲି। ଏବେ ପାଣି କଖାରୁ ମଞ୍ଜିକି କ'ଣ କରିବା ନା, ଆମେ ଗୋଟେ ଜାଗା ନେଇକିନା, ଗୋଟେ ପାତ୍ର ନେଇକିନା ସେଠି ପାଣି ସହିତ ଗୋଟେ ଧର ଗୋଟେ ଛୋଟ ଜାଗାରେ ଆମେ ଫୁଲ୍ ପାଣି ନେଇକିନା, ଫୁଲ୍ ଜାଗା ପାଣି ନେଇକିନା କ'ଣ କରିବା ନା, ଏଇ ମଞ୍ଜି ଆଉ ଏଇ ଟୋଟାଲି ସେଥିରେ ଢାଳିଦେବା। ଢାଳିଦେଲା ପରେ ପାଣି କଖାରୁ ମଞ୍ଜିକୁ ଆମେ ଅଲଗା ଜାଗାରୁ କାଢ଼ି ଆଣିବା। ତ ଇଏ ଅଲଗା, ଇଏ ଅଲଗା, ସିଏ ଅଲଗା ହେଇଯିବ। ତାପରେ ଆମେ ୟାକୁ କ'ଣ କରିବା, ଅଲଗା ଅଲଗା ଆମେ ୟାକୁ ଏ ପାଣି କଖାରୁ ମଞ୍ଜିକି ଆମେ ଏଇ ପାଣି କଖାରୁ ମଞ୍ଜିକି ଆମେ ଅଲଗା ମଞ୍ଜି ବଡ଼ି ତିଆରି କରିପାରିବା। ଦେଖନ୍ତୁ, ନଷ୍ଟ ହେବ ନାହିଁ। ଆମ ଓଡ଼ିଆ ଲୋକମାନେ ବଡ଼ିକୁ ବହୁତ ଭଲ ପାଆନ୍ତି। ଯେକୌଣସି ଶାଗ ତରକାରୀ ହେଉ କିମ୍ବା ବଡ଼ି ଚୁରା ହେଉ, ଆମେ କରିକି ଖାଇପାରିବା। ଦେଖନ୍ତୁ ପାଣି କଖାରୁ, ମୁଁ ଯେଉଁ ପାଣି କଖାରୁକୁ କୋରିକି ରଖିଥିଲି, ସେ ଦରବଟା ପାଣି କଖାରୁ ଏବେ ଗ୍ରାଇଣ୍ଡରରେ ମୁଁ ଟିକେ ମିନ୍ କରିଦେବି। ଭଲ ଭାବରେ ଆକୁ ମିନ୍ କରିଦେବା ଗ୍ରାଇଣ୍ଡରରେ। ଦରବଟା ପାଣି କଖାରୁକୁ ଗ୍ରାଇଣ୍ଡରରେ ଚିକଣ କରିକି ବାଟିଦେଲି। ଦେଖନ୍ତୁ, ପାଣି କଖାରୁକୁ ଭଲ ଭାବରେ ଗ୍ରାଇଣ୍ଡରରେ ମୁଁ ଚିକଣ କରି ବାଟି ଦେଇଛି। ଏବେ ୟାକୁ ଗୋଟେ ଭଲ ପତଳା କପଡ଼ା ଦ୍ୱାରା ଏହାକୁ ଭଲସେ
पार्टनरशिप आई चौका लगाया, उसके फ्लिक 140 और वो फिर जो मिडिल ओवर्स में आपके प्लेयर्स हैं फिर।
ମର୍ଣ୍ଣିଂ। ଆଜି ମୁଁ ବଡ଼ି ପାରିବି, ତ ସେଥିପାଇଁ ମୁଁ ଗ୍ରାଇଣ୍ଡରରେ ବିରି ବାଟୁଛି। ଯେଉଁ ପାଣି କଖାରୁକୁ ମୁଁ କାଲି କୋରଣା ସାହାଯ୍ୟରେ ମୁଁ କୋରିଥିଲି ଆଉ ଗ୍ରାଇଣ୍ଡରରେ ତାକୁ ବାଟି ଦେଇଥିଲି, ସେଇ ପାଣି କଖାରୁକୁ ମୁଁ ଏଇ ବିରି ଆଣ ସାଙ୍ଗରେ ମିଶେଇକିରି ବାଟିଦେବି। ଦେଖନ୍ତୁ, କାଲି ଯେଉଁ ପାଣି କଖାରୁକୁ ମୁଁ କୋରିକି ରଖିଥିଲି, ଆଜି ସେଇ ପାଣି କଖାରୁକୁ କାଲି ରାତିରେ ମୁଁ ସେଇ ଗୋଟେ କପଡ଼ାରେ, ଗୋଟେ କଟନ୍ କପଡ଼ାରେ ମୁଁ ସେଇ ପାଣି କଖାରୁକୁ ପାଣି ଅଂଶ ନିଗାଡ଼ିବା ଲାଗି ମୁଁ ଗୋଟେ କଟନ୍ କପଡ଼ାରେ ତାକୁ ଭଲସେ ତାକୁ ବାନ୍ଧି ପକେଇଥିଲି। ବାନ୍ଧି ପକେଇକି ଚକି ତଳେ ମୁଁ ଆକୁ ରଖିଦେଇଥିଲି। ରାତି ସାରା ଇଏ ପାଣି ଅଂଶ ନିଗାଡ଼ିକି ବାହାରି ଆସିଛି। ତ ଏବେ ମୁଁ କ'ଣ କରୁଛି ନା, ଏ ପାଣି କଖାରୁକୁ ବିରି ବାଟିବା ସହିତ ଆକୁ ମଧ୍ୟ ମିଶେଇକି ବାଟି ଦେଉଛି। ଦେଖନ୍ତୁ, ପାଣି ଅଂଶ ପୁରା ଟୋଟାଲି ବାହାରି ଆସିଛି, ଏଥିରେ ପାଣି ଅଂଶ ଟିକେ ବି ନାହିଁ। ତ ଆକୁ ମଧ୍ୟ ବାଟି ନେବା ବିରି ସହିତ। ଇଏ ଦରବଟା ହେଇଛି, ଆଉ ଥରେ ଥରେ ବାଟି ନେବା। ଆଉ ଥରେ ବାଟି ନେଲେ ପୁରା ଚିକଣ ହେଇଯିବ। ବଡ଼ି ପାରିବାକୁ ଯାଉଛି ହେଲା, ସେଥିପାଇଁ ବିରିକୁ ଫେଣିବା ପାଇଁ ପଡ଼େ। ଭଲ କିନା ଫେଣିଲେ ବଡ଼ିଟା ଭଲ ହେବ। ହେଲା, ଦେଖନ୍ତୁ, ଏଇଭଳିଆ ଫେଣାଯାଏ। ଯେତେ ଭଲ ଫେଣା ହେବ, ସେତେ ଭଲ ବଡ଼ି ହେବ। ଆଉ ଆଜି ଭଲ ଖରା ବି ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ବଡ଼ି ପରାଯାଏ। ହେଲା, ଦେଖନ୍ତୁ, ମୋ ପାଖରେ ବହୁତ ସମୟ କମ୍। ସେପଟେ ରୋଷେଇବାସ, ଏପଟେ ବଡ଼ି ପରା, ସବୁଆଡ଼େ ମୋର କାମ ଚାଲିଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବଡ଼ି ପାରିଦେଇଛି। ଆପଣମାନେ ବି ସମସ୍ତେ ଏଇଭଳି ଭାବରେ ବଡ଼ି ପାରିବେ। ମୁଁ ଆହୁରି ବାକି ଅଛି, ସରିନି ମୋର। ବଡ଼ି ତ ପାରି ସାରିଲି, ଏବେ ମଞ୍ଜି ବଡ଼ି ପାରିବି। ଯେଉଁ ମଞ୍ଜି କଖାରୁରୁ କାଢ଼ିକି ରଖିଥିଲି ଅଲଗା, ସେ ମଞ୍ଜିରେ ମୁଁ ଟିକେ ବିରି ଆଣ ଗୋଳେଇ ଦେଇଛି, ତେଜପତ୍ର ପକାଇ ଦେଇଛି, ଟିକେ ଲୁଣ ପକାଇ ଦେଇଛି, ଆଉ ଶୁଖିଲା ଲଙ୍କା ବି ଆଡ଼୍ କରି, ଆପଣ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଟିକେ ଅଳ୍ପ ଥିଲା ବୋଲି ମୁଁ ଚିଲି ପାଉଡ଼ର ଆଡ଼୍ କରିଦେଇଛି। ଇଏ ବି ଭଲ ଟେଷ୍ଟି ଲାଗିବ ଯେ। ସୋ ଚାଲନ୍ତୁ ମଞ୍ଜି ବଡ଼ି କରିବା। ଦେଖନ୍ତୁ, ଇଏ ଭଲ ଭାବରେ ଗୋଳେଇ ନେଲି, ବହୁତ ଭଲସେ ଆକୁ ଗୋଳେଇ ନେଲି। ଏଥର ଆକୁ ପାରିବି। ଦେଖନ୍ତୁ କେମିତି ତରା ହେଇକି ପରା ହେଉଛି ମଞ୍ଜି ବଡ଼ି। ଘରେ ମୋର ବହୁତ ସାରା କାମ, ସେଥିପାଇଁ ଟିକେ ବ୍ୟସ୍ତ ଭିତରେ କରିବା ପାଇଁ ପଡ଼ୁଛି ମୋତେ। ମୋତେ ଏସବୁ କାମ କରି ମୋତେ ଭଲ ଲାଗେ, ଆଉ କଲା ପରେ ପୋଷ୍ଟ କରିବାକୁ ବି ଆହୁରି ଭଲ ଲାଗେ, ଖୁସି ଲାଗେ ଗୋଟେ। ଦେଖନ୍ତୁ କେଉଁଭଳି ଭାବରେ ୟାକୁ କରାହେଉଛି। ମଞ୍ଜି ବଡ଼ିଟା ଭଲ ଲାଗେ ପଖାଳ ଭାତରେ। ଆକୁ ଭାଜିଦେବ ଟିକେ, ତାପରେ ଖାଇବ, ଭଲ ଟେଷ୍ଟି ଲାଗିବ। ଦେଖନ୍ତୁ, ଆକୁ ଏବେ ଖରାରେ ଶୁଖେଇ ନେବି। ମୁଁ ବଡ଼ି ପାରି ସାରିଲି। ଏବେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ରହିଲି, ଟାଟା। ଏବେ ଆଗକୁ ଆଉ ଗୋଟିଏ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ରହିଲି,